ଜୟ ମା ମଙ୍ଗଳା। ଯାହା ହଉ, ମତେ ଆଜି ମାର ଟିକେ ସେବା କରିବାକୁ
ମଧୁ ସାଙ୍ଗେ ଖେଳିବି। ମୁଁ ବି ପିଲା ସାଙ୍ଗରେ କେବେ ଖେଳେ।
ଜଣେ ଭାଇ ଆଣ୍ଟିର ଶାଗ ଭାଜିକି ଭାତ ପଖାଳ ସହିତ।
ଆଜି ତ ସବୁ ପୂଜାପୂଜି ସରିଲାଣି, ମୁଁ ଆଉ କେତେବେଳେ ଡ୍ରେସ୍ ପିନ୍ଧିବି କହିଲ ଭାଇ? ଇଏ ମା ମଙ୍ଗଳାଙ୍କ ସ୍ଥାନ, ତମେ କଣ ସତରେ ଅଟୋ ନେଇକି ଯିବ?
ହଁ, ସତ।
ଆଉ ତମ ଜେଜେଙ୍କ ନାଁ କଣ?
ଜେଜେଙ୍କ ନାଁ ନଡ଼ିଆ।
ଫୁଲି ଯାଇଛି, କ୍ୟାମେରା ଭିତରେ ପଶିଲା ବେଳକୁ ତାକୁ କଷ୍ଟ ହେଉଛି। ଆଉ ମୁଁ ନେବିନି। ନକଲି ଚୁଟି ଲଗେଇଛି ରେ, ନକଲି ଚୁଟି, ନକଲି ଚୁଟି।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିତ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ଭାଇ ଭଉଣୀମାନେ, ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଆଜି ଚାଲନ୍ତୁ, ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଜି ହେଉଛି ଭାଇମାନେ, ଆପଣମାନେ ଜାଣିଥିବେ, ଆଜି ହେଉଛି ଜନ୍ମା କ'ଣ ସେଟା, କୁମାର ପୂର୍ଣ୍ଣିମା। ଆଜି କାଲି ମଙ୍ଗଳବାର, 2 ଦିନ କୁମାର ପୂର୍ଣ୍ଣିମା ହୁଏ। ଆଉ 2 ଦିନ କୁମାର ପୂର୍ଣ୍ଣିମା ଆଜିଠୁ କିଛି ଲୋକ ବି ଇଏ କରୁଛନ୍ତି। ଆଉ କୁମାର ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭକାମନା। ଆଉ ମୋର ଯେଉଁ ଭଉଣୀମାନେ କୁମାର ପୂର୍ଣ୍ଣିମା କରୁଛନ୍ତି, ଭଗବାନ ପ୍ରଭୁ ଆପଣଙ୍କର ସବୁବେଳେ ଯେ କୁମାର ପୂର୍ଣ୍ଣିମା କରୁଛନ୍ତି, ଭଗବାନ ମା ଲକ୍ଷ୍ମୀ ଆପଣଙ୍କର ମଙ୍ଗଳ ତ କରିବେ। ଏଇ
ଭାଇ ମୋ ପାଇଁ କୁଆର ପୁନେଇ ଡ୍ରେସ୍ ଆଣିଛନ୍ତି?
ହଁ, ଆଣିଛି।
ଆଉ ମୋ ପାଇଁ କୋଉଦିନ? ଆମ ଆଜି ତ ସବୁ ପୂଜାପୂଜି ସରିଲାଣି, ମୁଁ ଆଉ କେତେବେଳେ ଡ୍ରେସ୍ ପିନ୍ଧିବି କହିଲ ଭାଇ? କେମିତି କଣ କରିବି କହିଲ? ମୁଁ ଆଉ କେତେବେଳେ ପିନ୍ଧିବି? ପଇସା ତ ଦେଲନି, ମୁଁ କେମିତି କଣ କରିବି କହିଲ ଭାଇ?
ହଉ, ଆଜି ଅଟୋ ନେଇକି ଯାଉଛି, ଆଣିଲେ ନେଇଯିବ।
ଇଏ ମା ମଙ୍ଗଳାଙ୍କ ସ୍ଥାନ, ତମେ କଣ ସତରେ ଅଟୋ ନେଇକି ଯିବ?
ହଁ, ସତରେ ଅଟୋ ନେଇକି।
କେତେବେଳକୁ ଆସିବ ମତେ କୁହ, ମୁଁ ଗାଧେଇ ପାଧେଇ ଥେବି, ଜାଣିକି କୁଆର ପୁନେଇ ଗୋଟାଏ ଦିଟା ବେଳକୁ କଣ ଆଞ୍ଜୁଳି ଟେକିଲେ ହବନି?
ହଁ, ହବ।
କିଏ ପୂଜି ସାରିଲେ ପୂଜିଲେ କଣ ଅଛି? ମୋ ଭାଇ ତ ଅସୁବିଧା ଏଇନା ଅଛି। ମୋ ଭାଇ ପଇସା ପତ୍ର ପାଇଲେ ମୁଁ ଯାହା ଗୋଟେ କରିବି, ଆଉ କଣ କରିବି? ସମସ୍ତେ ପିନ୍ଧିଲେ ପିନ୍ଧନ୍ତୁ ପଛେ, ମୁଁ ପଛରେ ପିନ୍ଧିବି, ଆଉ କଣ କହୁଛ ଭାଇ?
ହଁ, ଆଣିବି।
କେତେବେଳକୁ ଆସିବ ଭାଇ, ମତେ ଟାଇମ ଦେଲ।
4ଟା 5ଟା ବେଳକୁ ଆସିବି।
ମା ମଙ୍ଗଳାଙ୍କ ପାଖରେ ଆସିକି ପୂଜାପୂଜି କରିବା ଆମେ ତମର।
ହଁ।
ଆଉ କଣ କହୁଛ?
ନାଇଁ, ଆଉ କଣ କହିବି?
ଆଉ କିଛି କହିବନି ତ? ଜଲ୍ଦି ଘିନିକି ଆସ, ମୁଁ ଯାଉଛି ଭାଇ।
ହଁ, ତମେ ସେଇଠି ଥାଅ, ମୁଁ ଯାଉଛି। ସେ ଆମର ଗୋଟେ ଜେଜେ ହେବେ, ସେ ଟିକେ କମେଡ଼ି କରନ୍ତି। ଆଉ ମୁଁ ବ୍ଲଗ୍ କରିଦେଲି, ସେ ଆସିକି ପହଞ୍ଚିଗଲେ। ସେଇଠି ଥାଅ, ମୁଁ ଯାଉଛି ତମ ପାଖକୁ, ହେଲା? ତମର ଗୋଟେ ଭଲ ଭିଡ଼ିଓଟା ହବ। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ମାଆଙ୍କର ଭିଡ଼ିଓ ଆସିପାରୁନି କି ମୋର ରେଗୁଲାର ଭିଡ଼ିଓ ଆସିପାରୁନି, କିଛି ପ୍ରୋବ୍ଲେମ୍ ଥିଲା। ଆଉ ଗୋଟେ ଗୋପ୍ରୋର ବ୍ୟାଟେରୀଟା ପୁରା ଡ୍ୟାମେଜ୍ ହେଇଯାଇଛି, ଦୁଇଟା ଆଗ ବ୍ୟାଟେରୀ ଫୁଲି ଯାଇଛି। ଆଉ ଫୁଲିଗଲା ଭିତରେ ମୁଁ କାଲି ଯାଇଥିଲି, ରିଲାଏନ୍ସରୁ ଆଣିଥିଲି ନା, ରିଲାଏନ୍ସ ଯାଇଥିଲି, ସେ କମ୍ପ୍ଲେନ୍ କରିଛନ୍ତି। ଆଉ ଗୋପ୍ରୋର ଏଠି କ'ଣ ସର୍ଭିସ୍ ସେଣ୍ଟର ନାହିଁ ଓଡ଼ିଶାରେ, ବାହାରେ ଅଛି। ତାକୁ ଅନଲାଇନ୍ରେ କମ୍ପ୍ଲେନ୍ କଲି। ଅନଲାଇନ୍ରେ କମ୍ପ୍ଲେନ୍ କଲା ପରେ ମୁଁ ତ କରିନି, ସେ ମୁଁ ନେଇକି ସେଠି ପହଞ୍ଚେଇଦେଲି। ଏ ରବେ, ସେଠି ଯେତେବେଳେ ପହଞ୍ଚେଇଲି, ସେ କହିଲେ କି ଆଉ କମ୍ପ୍ଲେନ୍ ଦିଆହେଇଯାଇଛି, ଆପଣ ଆସିବେ। ଆଉ ଆପଣଙ୍କ ପାଖକୁ ସେ ଆସିବେ, ଗୋପ୍ରୋ ଅଫିସରୁ ଯେଉଁ ଅଫିସିଆଲ ସାଇଟ୍, ସେ ଆସିବେ। ଆସିଲେ ଆଉ ଗୋପ୍ରୋ ବ୍ୟାଟେରୀ ନେବେ, ଆପଣଙ୍କୁ ନୂଆ ବ୍ୟାଟେରୀ ଦେବେ। ଆଉ ବର୍ତ୍ତମାନ ପାଇଁ ସବିତା ଆଜି ଠାକୁର ପୂଜା କରୁଛି ମାଆଙ୍କୁ। କ'ଣ ପାଇଁ ପୂଜା କରୁଛି ନା, ଜେଜ ନାହିଁ, ଜେଜ ଯାଇଛି ତୋରାଣୀ ଖାଇବାକୁ। ଆଉ ସିଏ ଗୋଟେ ବାହାଘର ତାର ଫାଇନାଲ୍ ହେଇଛି ତ, ସେ ତୋରାଣୀ ଖାଇବାକୁ ଯାଇଛି। ଆଉ ତୋର କ'ଣ କୁମାର ପୂର୍ଣ୍ଣିମା? ତୋର କୁମାର ପୂର୍ଣ୍ଣିମା? ତୋର ବେଙ୍ଗ, ଇଏ ଚୁଟି କାହାର?
ତୋର।
ଏ ଇଏ କ'ଣ କହିଲୁ, ଯାତ୍ରା ପାର୍ଟି ଡ୍ରେସ୍ ପିନ୍ଧୁଛି ନା ସବିତା? ମାଆଙ୍କୁ ଏବେ ସବିତା ପୂଜାପୂଜି କରିବ। ଆଉ ଓଳିଆଓଳି କରୁଛି, ଭିତରଟା ପୁରା ଅସନା ହେଇକି ଥିଲା, ଓଳିଆଓଳି କରୁଛି। ମାଆଙ୍କର ଏଥର ରେଗୁଲାର ପୂଜା ପୂଜି ସବୁ ହେବ। ଜେଜଟା ନାହିଁ ଆଜି, ମାଆଙ୍କ ବ୍ଲଗ୍ ବି ମୁଁ ଆଣିପାରୁନି। ଆଉ ସବିତା, କ'ଣ ଟିକେ କହ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା। ଯାହା ହଉ, ମତେ ଆଜି ମାର ଟିକେ ସେବା କରିବାକୁ ମିଳିଲା। ଆଉ ଜେଜ ନାହାନ୍ତି, ଆଉ ଆମ ସେ ନାନୀଙ୍କର ଦେହ ବି ଭଲ ନାହିଁ, ଆଉ ମୁଁ କରୁଛି ମୋ କାମ ଆଉ।
ଆଜି ପୁରା ମନ ଖୁସି ହେଇଯାଇଛି ମାଆଙ୍କ ପୂଜା କରୁଛି ବୋଲି। ଏ ରହିଥାଅ ଜେଜେ, ଆଜି ରହିଥାଅ ଟିକେ।
ଦେଖି।
ମନ ଖୁସି ହେଇଯାଇଛି।
ହଁ।
ଠିଆ ହେଇଥାଅ, ଠିଆ ହେଇଥାଅ, ଯାଉଛି।
ଜଣା ନାହିଁ ଆଗକୁ କ'ଣ ହବ କ'ଣ ନାହିଁ, କରୁଛି ଆଉ।
ହଁ, ଯାଉଛି ଯାଉଛି ଗୋଟେ। ଠିକ୍ ଅଛି ଭାଇ ଭଉଣୀମାନେ, ଯାଉଛି ଏବେ ଗଜରାଜକୁ ଧରିକି ଯିବି ଷ୍ଟାଣ୍ଡକୁ ଯିବା। ଗଜରାଜକୁ ଧରିକି ଷ୍ଟାଣ୍ଡକୁ ଯିବା, ଆଉ ବେପାର ପଟା କେମିତି କ'ଣ ହେଉଛି ଦେଖିବା। ଆଉ ଫ୍ରି ଫାୟାର ପବଜିକି ଦେଖନ୍ତୁ, ଆଖି ମିଟି ମିଟି। ଫ୍ରି ଫାୟାର ପବଜି ପୁଣି ଆଖି ମିଟି ମିଟି କଲୁ।
ଆଖି ମିଟି ଟିକେ କରିଦଉଛି।
କଲୁ କଲୁ, ହଁ।
ଆରେ କରୁନା, କାହିଁକି ଖେଳୁଛ? କରୁନା, କିଛି ପଇସା ପତ୍ର ଆସିବ ଯଦି କରିପାରିବ, କରିବନି, ଖାଲି ଆଖି ମିଟି ମିଟି ଟିକେ କର।
କେମିତି ଆଖି ମିଟି ମିଟି?
ଆଖି ମିଟି ମିଟି ଟିକେ କଲେ ହବନି? ଆଉ ଇଏ କ'ଣ ଖାଲି ପବଜି ଖେଳୁଛନ୍ତି, ଖାଲି ଭୁସୁ ଭାସ ହଉଛନ୍ତି, ଆଉ ତା ଛଡ଼ା କିଛି ଖାଲି ଭୁସୁ ଭାସ ତ ସେଥିରେ ହଉଛି, କ'ଣ ଆଉ କିଛି ତ ନାହିଁ ଆଉ।
କେମିତି ହଉଛନ୍ତି କହିଲ?
କ'ଣ ଖେଳି ଖେଳି ଆଉ ପୁରା ଦିବାନା ହେଇଗଲାଣି, କିଛି ଲାଭ ନାହିଁ। କ'ଣ ଅଛି ସେଥିରେ କହୁନାହାନ୍ତି ଆପଣ?
କ'ଣ ଅଛି କିରେ? କିଛି
କ'ଣ ଅଛି ସେଥିରେ ଅଛି କହୁନା? କ'ଣ ଅଛି? ଆଉ କହୁନୁ କ'ଣ ବାବୁ ଛିଡ଼ା ହେଲେ କହୁନୁ। ହଁ, ଇଏ ଗରାକ ଖାଲି ଆପଣ ଶୁଣିବେ।
ସେଇ କଥା ବା।
ହଉ,
ଭାଇ ଭଉଣୀମାନେ, ମୁଁ ବର୍ତ୍ତମାନ ପାଇଁ ଗଜରାଜକୁ ଧରିକି ପଳାଉଛି। କ୍ୟାମେରା ନେବିନି, କାହିଁକିନା ବ୍ୟାଟେରୀଟା ପ୍ରୋବ୍ଲେମ୍ ଅଛି, ଟିକେ ଫୁଲି ଯାଇଛି। କ୍ୟାମେରା ଭିତରେ ପଶିଲା ବେଳକୁ ତାକୁ କଷ୍ଟ ହେଉଛି, ଆଉ ମୁଁ ନେବିନି ବର୍ତ୍ତମାନ ପାଇଁ, ଦେଇକି ଯାଉଛି ଏଠି କ୍ୟାମେରା। ଆଉ ଗୋଟେ କଥା, ଗଜରାଜ ବି ପୂଜା ହେଇଯାଇଛି, ଦେଖିଦିଅନ୍ତୁ। ସବିତା ସକାଳୁ ପୂଜା କରିଦେଇଛି, ଗଜରାଜ ପୂଜା ହେଇଯାଇଛି।
ଦେଖିବା ତ ଧୂପ ଲାଗିଯାଇଛି। ଆଉ ସକାଳୁ ସକାଳୁ ଗାଡ଼ି ଧୁଆ ସିଟ୍ଟା ଏବେ କାମ କରିବା କ'ଣ ଭାଇ ମାନେ କହିବି, ପଇସା ପତ୍ର ତ ଯାହା ହେଉଛି ଆଡ଼େ ସବୁ ଟେନସନ୍ରେ ମୁଣ୍ଡ ଯାଉଛି, କରିବି କ'ଣ? ଏବେ ଯାଉ ସବିତା ଏବେ ପୂଜାପୂଜି କରିବ। ଆଉ ବେଙ୍ଗର ଆଇଛି ଦାଣ୍ଡିଆ ଡ୍ୟାନ୍ସ। ନକଲି ଚୁଟି ଲଗେଇଛି ରେ, ନକଲି ଚୁଟି, ନକଲି ଚୁଟି। ମୋର କୋଉଠି ଏଡ଼େ ଚୁଟି ଅଛି? ନକଲି ଚୁଟି। ବେଙ୍ଗଟା ଆମର ଦେବୀ ଭଳିଆ ଦେଖାଯାଉଛି ନା? ବେଙ୍ଗଟା ଆମର ଦେବୀ ଭଳିଆ ଦେଖାଯାଉଛି ନା? ତୁ ତାକର କରିବୁନି।
ତେମେ କହିବୁ।
ତୁ ଟିକେ ଖାଲି ଆଖିରେ ନୁହଁ ଲଗେଇ ଦେଖୁନୁ, ଏମିତି ମାମାକୁ କହିବୁ ନା କଳା ଲଗେଇଦବ ହେଲା, କଳା ଲଗେଇଦବ, ଗୋଟେ ସିନ୍ଦୁରରେ ଭଲ ଭାବରେ ଆଖି ଭଳିଆ କରିଦବ ହେଲା, କରିକି ଏଠି ଗୋଟେ ଚନ୍ଦନ ଟିପା ଦେଇଦବ ହେଲା, ଆକୁ ଟିକେ ଆଉ ଟିକେ ନାଲିଆ ଲଗେଇଦବ, ଶୁଣି ନାଲିଆ ଲଗେଇଦବ, ଦୁର୍ଗା ଭଳିଆ ହେଇକି ଗୋଟେ ତ୍ରିଶୂଳ ଦିଆହବ, ତ୍ରିଶୂଳ ଧରିକି ବସିବୁ ହେଲା। ଆଉ ବର୍ତ୍ତମାନ ବି ସେ ସବୁ ସଫାସଫି କରୁଛି।
ବାପା ମା ଯାହାକୁ ଯିଏ କହିବ କଣ କହିବ, ବାପା ମା ପାଠ ପଢଉଛନ୍ତି କରିବାକୁ ଭାଇ ଆଜି କହିବୁ, ଆଉ କାହାକୁ କହିବୁ କଣ କହିବି?
ଶଙ୍ଖ ଧୁଆ ହବ।
ପୁଣି ସରିଯାଉନି ଟିକେ।
ନା ନାଇଁ ତୁ ଝଗଡ଼ା କରୁଛି।
କଣଟା?
ସେଟା ସେଣ୍ଟଟା ଠାକୁରଙ୍କୁ ଗାଧେଇଲା ବେଳେ ପକେଇବ।
ମୁଁ କହିଲା ଇଏ କିଏ ଦୋକାନକୁ ମୁଁ ଯାଇଛି, ସିଏ ଦୋକାନକୁ ଯାଇଛି, ମୁଁ କିଏ ମୁଁ ଅନେଇ।
ହଳଦୀ।
ବୁଢା ଆସିନି।
ନାଇଁ ବା, ଆରେ ମୁଁ ଗୋଟେ ଆଣିଥିଲି ସେ ନଡ଼ିଆ ବସି।
କଣ ସବୁ ଭର୍ତ୍ତି କରିକି ଯିବା ସବୁ?
ଯାହା ଭର୍ତ୍ତି କରିଛନ୍ତି ସବୁ ଗୋଟେ ଜାଗାରେ ରଖିବା କଥା ନା ନାଇଁ, ଅଲଗା କରିକି କେତେ ସେଟା ବୋଝେଇ କରିଦେଇଛନ୍ତି।
ଭାଇମାନେ ଦେଖିପାରୁଥିବେ, ମୁଁ ତ କ୍ୟାମେରା ଥୋଇ ଦେଇକି ପଳେଇଲି। ଆଉ ସବିତା ତାର ଲାଗିଛି ମାଙ୍କର ଆଳତି କରିବା, ପୂଜା ପୂଜି କେମିତି କରୁଛି। ଆଉ ଛୋଟ ଛୁଆଟା ମୋ ଝିଅ, ଝିଅ କ୍ୟାମେରାକୁ ଧରି ପକେଇଲା ପରେ ସିଆଡ଼େ ସିଆଡ଼େ ବୁଲଉଛି। ଆଉ ସବିତା ତାର ସେ ମାଙ୍କର ପୂଜାପୂଜି ଚଲେଇଛି। ଯାହା ହଉ ମାଙ୍କର ସେବା କରିବାର ଗୋଟେ ସୁଯୋଗ ମିଳିଲା। ଆଗରୁ ତ ସେବା କରୁଥିଲା, ଆଉ କିଛି ଲୋକ ସେ ଜେଜ ହେରିକା ପୂଜାପୂଜି କଲେ, ସେଥିପାଇଁ ଆଉ ସିଏ ପୂଜାପୂଜି କରୁନଥିଲା। ଯାହା ତା ମନ ପୁରା ଆଜି ଖୁସି। ମୁଁ ତ ଗଜରାଜକୁ ଧରିକି ପଳେଇ ଆସିଲି। ମୁଁ ଏଇଟା ରେକର୍ଡିଂ ମାଧ୍ୟମରେ ଜଣାଉଛି। ଠିକ ଅଛି, ଆଗକୁ କେମିତି କଣ ପୂଜାପୂଜି ହଉଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଠିକ ଅଛି ଭାଇମାନେ।
ସଳିତା ଲଗେଇ ପକେଇ ଦଉନୁ। ମଙ୍ଗଳା ମାକୁ ଦେଖୁନୁ।
ଧୂଆଁ ହେଉଛି ଯେ ଆସ୍ତେ ଆସ୍ତେ ସଳିତା ସେ ଭିତରେ ସବୁ ଥୋଇଦେଇଛି। ଡିଆସିଲ ଗୁଡ଼ାକ ବି ଜଳୁନି ଭଲ, ଓଦା ହେଇଯାଇଛି।
ଭାଇମାନେ, ମାଙ୍କ ପାଖରେ ପୂଜା ସରିଲା ପରେ ଫୁଲ, ଦୀପ, ପାଣି ସବୁ ନେଇକି ଯାଉ। ସବିତା ବେଲ ଗଛ ପାଖରେ ଧୂପ ଦବ। ଆଉ ବେଲ ଗଛ ମୂଳରେ ଧୂପ ଦେଲା, ଧୂପ ଦେଇ ସାରିଲା ପରେ କଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ଝିଅ ତ କ୍ୟାମେରାଟା ଧରିଛି ଯେ ସିଏ ସହଜରେ ବି ମାନେ କ୍ୟାମେରାଟାକୁ ମାନେ ଥୟ କରିକି ଧରି ପାରୁନି। ଆଉ ଫୁଲ ପାଣି ଦେଲା ଶିବଙ୍କ ପାଖରେ, ଆଉ ଦେଇକି ଏବେ ବୃନ୍ଦାବତୀ ପାଖକୁ ଆସୁଛି ଦବା ପାଇଁ। ବୃନ୍ଦାବତୀ ପାଖରେ ଦେଇକି କଣ ଆଗକୁ କରୁଛି ଦେଖନ୍ତୁ। ଆଉ ବୃନ୍ଦାବତୀ ପାଖରେ ଏବେ ଦେଲା ଫୁଲ, ବାସି ଫୁଲ କାଢିକି ଏବେ ଫୁଲ ଧୂପ ସବୁ ଲଗଉଛି। ଆଉ ଘର ଠାକୁର ତ ସକାଳୁ ସେ ପୂଜା କରିଦେଇଛି। ଏବେ ମାଙ୍କର ପାଖରେ ପୂଜାପୂଜି କରିବ, କରିକି ଯିବ। କେତେ ସମୟ ଲାଗୁଛି ଆପଣମାନେ ଦେଖନ୍ତୁ। ମାଙ୍କର ସେବା କରିବାକୁ ତାକୁ ଟିକେ ଖୁସି ଲାଗୁଛି, ଆଜି ପୁରା ସେ ଖୁସି। ଆଉ କଣ କରୁଛି ଦେଖନ୍ତୁ। ଆଉ ନନ୍ଦିନୀ ଆମର କ୍ୟାମେରା ଧରିଛି ଯେ ସେ କେମିତି ହରରଙ୍ଗ କରି କ୍ୟାମେରାଟାକୁ ବୁଲଉଛି। ଠିକ ଅଛି ଭାଇମାନେ, ଦେଖନ୍ତୁ ଆଗକୁ କେମିତି ପୂଜାପୂଜି ସେ କରୁଛି। ଆପଣମାନଙ୍କୁ ଭଲ ଲାଗୁଥିବ କି ନାହିଁ ମୁଁ କହିପାରିବିନି। ଆଉ ତାର ତ ଇଚ୍ଛା ଭଗବାନଙ୍କର ଟିକେ ସେବା କରିବା, ଆଉ ଏ ଦୁନିଆରେ କିଛି ନାହିଁ, ଭଗବାନଙ୍କୁ ଟିକେ ଡାକିବା। କଳିଯୁଗ ଶେଷ ହେଇ ଆସୁଛି। ଆଉ ସେ
ହ୍ୟାଲୋ ହ୍ୟାଲୋ, ମାମା ମୁଣ୍ଡ ମାମା ଅବତିକ ମାମା ଭୋଗ ହଳଦୀ ଖାଇକି।
ତାହେଲେ ଦିଟା କରିବି
ନା ଦେଖି ଓଳେଇ ଦେବା ଯିଆ। ତୁ ସେ ବାହାରେ ଠିଆ ହେଇକି ଦେଖା। ହଁ, ଦେଖା, ଆଡ଼ିକି ଦେଖା ସିଧା। ହଁ, ସେମିତି ଧରିଥା। ସିଧା।
ଆଉ ମୁଁ ଜାଣିବ। ବାବା ପଳେ ନାନୁ ତାଇ କରତେ ଯାଇଛି ନାନୁ ତାକୁ ସବୁ ଯାଇଛି।
ମାର ପୂଜା ସରିଗଲା ସାଙ୍ଗମାନେ, ଆଉ କେହି ଖରାପ ଭାବିବେନି। ଆଉ ଯେମିତି ମୋତେ ଆସିଲା ମୁଁ ସେମିତି କଲି। ଆଉ ମୁଁ ତ କେଉଁ ପୂଜାରୀ ନୁହଁ ନା, ମାଆଙ୍କୁ ମନରୁ ଯେମିତି ପୂଜା କରିବା କଥା କଲି। ଆଉ ଯଦି ବି କିଏ ଆମ ଗାଁ ଲୋକଙ୍କୁ ବି କହୁଛି, ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି, ମୋ ସାଙ୍ଗମାନେ ସମସ୍ତଙ୍କୁ, ମୋତେ ଯେମିତି ପୂଜା ଆସିଲା ସେଇଟା ତ ଏଇଟା ନାହିଁ, ଯେମିତି ପୂଜା ଆସିଲା ମୁଁ ସେମିତି ପୂଜା କଲି। ଆଉ ମୁଁ ଏଠି କିଛି ଖରାପ କାମ ବି କରିନି। ମାଆର ପୂଜା ହେଇନଥିଲା ବୋଲି ମୁଁ 9ଟା ବେଳକୁ ଆସି ଦେଖିଲା ବେଳକୁ ଜେଜେ ନାହାନ୍ତି, ଆଉ ନାନୀଙ୍କ ଦେହ ବି ଖରାପ। ଆଉ ଦେଖିଲା ବେଳକୁ ମା ପୂଜା ହେଇନଥିଲା ବୋଲି ମୁଁ ପୂଜା କରିଦେଲି। ଆଉ ଯଦି ବି ମୁଁ ଭୁଲ କି କ'ଣ କରିଥିବି, ମୋତେ ସମସ୍ତଙ୍କ ହାତ ଯୋଡ଼ିକି କ୍ଷମା ମାଗୁଛି, ମୋତେ ପ୍ଲିଜ୍ କ୍ଷମା କରିଦେବ। ମାଆକୁ ବି ମୁଁ କ୍ଷମା ମାଗୁଛି, ମା ଯଦି ମୁଁ କ'ଣ ଭୁଲ କରିଛି ମୋତେ କ୍ଷମା କରିଦେବୁ। ଯଦି ପୂଜାରେ କ'ଣ ଇଏ କରିଦେଇଛି, ମୋତେ ଯେମିତି ଆସିଲା ମୁଁ ମନରୁ ସେମିତି ପୂଜା କଲି। ସମସ୍ତଙ୍କୁ ମୁଁ କ୍ଷମା ମାଗି ଦେଉଛି, ଜେଜେଙ୍କୁ ବି କ୍ଷମା ମାଗି ଦେଉଛି। ଜେଜେ ତମେ ଯଦି ନା, ମୁଁ ଏ ଭିଡ଼ିଓରେ ବି କହିଦେଉଛି। ଆଉ ମୁଁ ଆଜି ମାଆକୁ ପୂଜା କରିଛି, ଆଉ ପୂଜା କରିବାର ଗୋଟେ ଦୁଃସାହସ କରିଦେଇଛି। ଆଉ ମୁଁ ଏମିତି ତ ମା ପୂଜା ରହିବନି ନା, ପୂଜା କରିଦେଲି। ଆଉ ସମସ୍ତଙ୍କୁ ମୁଁ କ୍ଷମା ମାଗି ଦେଉଛି, ମୋର ଯଦି କ'ଣ ଭୁଲ ଅଛି ମାଆକୁ ବି କ୍ଷମା ମାଗିଦେଲି। ମୋର ଭୁଲ ଦୋଷ ଯାହା କରିଥିବି ମା ତୁ କ୍ଷମା କରିଦେବୁ। ସମସ୍ତଙ୍କୁ ବି କହିଦେଉଛି ମୋତେ କ୍ଷମା କରିଦେବ। ମୁଁ ଏଠି କିଛି ବି ଖରାପ କାମ କରିନି କି କିଛି ବି ଆଡ଼ୁ ସାଡ଼ୁ କିଛି କରିନି। ମୋ ମା ମନରେ ମା ପ୍ରତି ଭକ୍ତି ଅଛି ତ ମୋ ମାଆକୁ ପୂଜା କଲି। ଆଉ ସେ କ୍ୟାମେରା ଦେଇ ଦେଇକି ଗାଡ଼ି ନେଇକି ପଳେଇଲେ, କହିଲେ କ୍ୟାମେରା ନେବେନି ବୋଲି, ବ୍ୟାଟେରୀ ଟିକେ ପ୍ରୋବ୍ଲେମ୍ ଅଛି ବୋଲି। ଆଉ ମୁଁ ଏଠି ପୂଜା କଲି। ଆଉ କେହି ବି ଏଠି ନାହାନ୍ତି, ଛୁଆମାନେ ବଡ଼ମାନେ କେହି ବି ରହିଲେନି। ମୁଁ ଏଠି ପୂଜା କରିଛି, ସମସ୍ତେ ପଳେଇଛନ୍ତି। ଆଉ ମୋ ଝିଅ କ୍ୟାମେରା ଧରିକି ଯାହା ଯେତିକି ଭିଡ଼ିଓ ଯେମିତି କରିଛି। ଆଉ ଦୁଇ ଜଣ ଯାଇକି ବସିକି ଭୋଗ ଖାଉଛନ୍ତି, ମୁଁ ତାଙ୍କୁ ଦେଖେଇ ପାରୁନି। ଭୋଗ ଖାଉଛନ୍ତି ଦୁଇ ଜଣ। ନଣ୍ଡୁ ଖାଉନି, ହାତ ଧୋଇନି ବୋଲି। ହଁ ହଉ, ତୁ ଖା। ଆଉ ଚାଲ ଘରକୁ ଯିବା ଏବେ। କେତେବେଳେ ମୁଁ ଏଠି ରହିଲାଣି, ଆସିକି 11ଟା ବାଜିଲାଣି। ହଉ, 11ଟା ଲେଟ୍ ହେଲା କାହିଁକିନା ମୁଁ ଭାବିଲି ଜେଜେ ଆସିଥିବେ ବୋଲି। ଘରେ ସବୁ ପୂଜା କାମ ସବୁ ସାରିକି ମାଆଙ୍କ ପାଖକୁ ଧୂପ ଦେବାକୁ ଆସିଲା ବେଳକୁ ଦେଖିଲା ବେଳକୁ ମା ପୂଜା ହେଇନି। ସମସ୍ତେ କହିଲେ ତ ମାଆକୁ ବି ପୂଜା କରିଦେଲି। ହଉ ଯାଉଛି, ମା ମୋତେ କ୍ଷମା କରିଦେ। ଆଉ ମାଆଙ୍କୁ ବି ଟିକେ ଦେଖିଦିଅନ୍ତୁ, ମୁଁ ଆଜି ପୂଜା କରୁଛି, ମା କେମିତି ଦେଖାଯାଉଛି। ଯାହା ଯେତିକି ଆସିଲା ସେତିକି କରିଦେଲି। ପୂଜା ଅଛି ତ ମା ପାଖରେ ଟିକେ ଚିତା ପକେଇ ଦେଇକି ଯିବା ଆଉ। ହଁ ହୁଁ।
ଦୋକାନ ବନ୍ଦ ହେଇଯିବ।
ବସି ବସି ମନ ଶାନ୍ତି ହେଇଗଲା। ମୁଁ ଯାଉଛି ଶାଗ ଦିଟା ତୋଳିବି ଏଇଠି ମଙ୍ଗଳାଙ୍କର ବାଇରୁ। କିଏ ଖାଇବ? ତୁ ଖାଇବୁ? ନନ୍ଦିନୀ ଆଜି ଚେୟାର ପକେଇକି ବସିକି ଶାଗ ତୋଳିବ। ପକାଅନି, ମୁଁ ତୋଳିବି ଶାଗ। ଯାଉଛି ଦେଖିବା କି ଶାଗ ହେଇଛି ତୋଳିଆ। ଧର।
ବାହୁବଲି।
आ गया ओडिशा में, आ गया बाहुबली।
ମାମୁନି ଆମର।
ଗୋଟେ ବାହୁବଲି ଜନ୍ମ ଯଦି ପାଇଥାନ୍ତି,
ବଢିଆ ହେଇଥାନ୍ତା।
ବଢିଆ ହେଇଥାନ୍ତା।
ଆମକୁ କିଛି କାମ କରିବାକୁ ପଡିନଥାନ୍ତା, ତମେ ସବୁ କାମ କରିଥାନ୍ତ।
ଯାହା କହିଲ, ଭଗବାନ ମତେ କାହିଁ ମଣିଷ ଜନ୍ମ ଦେଲେ କେଜାଣି?
ଦେଲେ ତ ଦେଲେ, ଟିକେ ଶକ୍ତିମାନ।
ସେଇଆ, ଯାହା କହିଲ।
କୁକୁର ଜନ୍ମ ପାଇଥାନ୍ତୁ।
ହଁ।
ଯାହା କହିଲୁ, କୁକୁର ଭଳିଆ ଏଠି ସେଠି ଯାଇ ପଡ଼ିଥାନ୍ତି।
ନାଇଁ, ସିଏ କୁକୁରର ମାନେ ଅଧା ଜନ୍ମ ତାଙ୍କର ଯାଇକି କଣ କହିଲ, କୁକୁର ଭଳିଆ ଯୋଉଥିରେ ଖାଉଛନ୍ତି ସେ ଜାଗାଟା ପୁରା ଚାଟୁଟିକି ପୁରା
हे भगवान, तेरी लीला अपरंपार है।
ପରିଷ୍କାର।
ଏ କୁକୁରର ଅଧା ଗୁଣ ମୋ ପାଖରେ ଅଛି ନା ଅମି?
ହଁ।
ଏଛି ଲୋ।
ଶିବାନୀ।
ଏ ଧନ ମାମି ଦେଖ କୋଉଠି ଚଢିଲାଣି।
ଏ ହଁ ସାଙ୍ଗମାନେ, ମୋ ବାପା ଯାଇଛନ୍ତି।
ବାପା ଯାଇଛନ୍ତି କୁଆଡେ?
କ୍ୟାମେରା ଥୋଇବାକୁ।
ଶାଗ ତୋଳୁଛି, ଏତେ ଶାଗ ତୋଳି ସାରିଲାଣି ମଙ୍ଗଳାଙ୍କ ବାଇରୁ।
ତୁ କାଇଁ ଆଡ଼େ ଆଉଛୁ?
ସେ ଶାଗ ତୋଳିବ।
ଶାଗ ତୋଳିବୁ?
ଶାଗ ତୋଳିବୁ?
ତୋଳିବୁ ଆ ଚେୟାର ପକେଇ ନା।
ଶାଗ।
ନାଣ୍ଡି ଆଇଲା ହାରି ଏଠି ପଳେଇଲା, ନନ୍ଦିନୀ ପଳେଇଲା।
ବସିବ, ଚେୟାର ପକେଇ ବସିକି ଶାଗ ତୋଳିବ।
ଆଇଲା ଆଇଲା, ଏପଟେ ପିମ୍ପୁଡ଼ି।
ମୁଁ ଚେୟାର ପକେଇକି।
ତୁ ମାମ ପଟକୁ ଯା, ଏ ମାମ ପଟକୁ ଆଇଲା ତୋଳିବାକୁ। ତୁ ଘାସ ତୋଳି ଦେବୁ, ତୁ ତୋଳ ନା।
ଟିକେ କହିଦେଲୁ ସାଙ୍ଗମାନଙ୍କୁ ଶାଗ କଣ କରିବାକୁ କହିଛୁ?
କଣ କରିବାକୁ କହିଛୁ? ଶାଗ।
ହଁ, କି ଶାଗ ତୋଳୁଛୁ?
ତା ନାଁ କଣ?
ମୁଁ ଶାଗ କରିଦେଇଛି।
ନାଁ କଣ?
ମୁଁ ଶାଗ କରିଦେଇଛି।
ତୁ କରିଦେଇଛୁ?
ହଁ, ତୁ କରିଦେଇଛୁ ଶାଗ? ହଁ, ମୋ ଝିଅ ଲଗେଇଛି ଏ ଶାଗ।
ଏ ଶାଗ ତୁ ତା ଲଗେଇଛୁ ନା?
ସତ କଥା ଆଉ।
ପାଣି ପକେଇଦି ଲଗେଇକି ଏତି ପକେଇଛି।
ହଁ, ତୁ ପାଣି ସେ ଲଗେଇକି ଏଠି ପାଣି ବି ପକେଇ ଦେଇଛି।
ତା ଲଗେଇ ଦେଇଛୁ ନା ନାଣ୍ଡି?
ଆଚ୍ଛା ଆଚ୍ଛା, କୋଉଥିରେ ପାଣି ବୋହିଲୁ ଆ? ହୁଁ।
ଆଣ ନେଇ କହୁନୁ ଟିକେ, କେମିତି ଲଗେଇଲୁ? ଛେଳି ତ ଖାଇଦଉଛନ୍ତି, ଛେଳି କଣ କରିବା?
ବାଦେବି।
କେମିତି? ତୁ ତ ଘରେ ରହୁଛୁ।
ବାଡ଼ ଦେଇ ଦଉନୁ, ଯଦି ଶାଗ ଲଗେଇଛୁ ବାଡ଼ ଦେଇଦେ।
ହଉ, କାଲି ଦେଇଦେବୁ ଆଉ।
ଫୁଲ ଗଛ ଲଗେଇଛି, ମୋ ଫୁଲ ଗଛକୁ ବି ଛେଳି ଖାଇଗଲେଣି।
ଏଇଠି ଅଛି ଫୁଲ ଗଛ।
ସେ ଯାହା ଟିକେ କଅଁଳିଲା
ତା ପତ୍ର କଅଁଳିଲା ବେଳକୁ ଛେଳି ଯାଉଛନ୍ତି, ଖାଇ ଦଉଛନ୍ତି।
ଖାଇ ଦଉଛନ୍ତି ବା।
ସେ ବଡ଼ ହେଲା ଖାଇପାରିବେନି, ଯେତେ ଖାଉଛନ୍ତି। ଏଠି କେତେ ବଡ଼ ଗଛ ଅଛି, ତାକୁ ଖାଉନି, ତାକୁ ଖାଇ ଦଉଛନ୍ତି।
ଛୋଟ ଗଛଟାକୁ ଖାଇ ଦଉଛନ୍ତି, ସେ ଟିକେ ବଡ଼ ହେଇଯାଉ।
ଅରେ।
କୋଉଠି ଶାଗ?
ଏଇଠି ତ କେତେ ଶାଗ ଅଛି, ତୁ କୋଉଠି କହୁଛୁ ଗଛ ଲଗେଇଛୁ, ପୁଣି ଖାଉଛୁ।
ପୁଣି ପଚାରୁଛୁ କୋଉଠି ଶାଗ, କହୁଛି ମୁଁ ନିଜେ ଲଗେଇଛି, ପୁଣି କହୁଛି କୋଉଠି ଶାଗ। ତୁ କାହିଁକି ଉପାଡୁଛୁ ସେଗୁଡ଼ା?
ତୋଳି ଦଉଛୁ ନା? ପୁରା ଅଣ୍ଟି ଫୁଲ କରି ଘରକୁ ଯିବେ। କୋଉଟା କୋଉ ଶାଗ ଆଣ୍ଟି?
ନଳିତା ଶାଗ।
ଅଣ୍ଟି ତ ଅଧା ହେଇଗଲା, ଆଉ ଅଧା।
ହଁ ବା, ଆମେ ତାକୁ ନଳିତା ଶାଗ ବୋଲି କହୁଛୁ। ଆପଣମାନେ କି ଶାଗ କୁହନ୍ତି ଟିକେ କମେଣ୍ଟ କରି ଜଣାଇବେ। ଆଉ ଆମର ଏ ନଳିତା ଶାଗ।
କହୁନା ନଣ୍ଡି, ତୁ କେତେ ଆଣିଥିଲୁ? ଥୋଇ ସାଇଲୁ?
ହଁ, ସେ ଥୋଇ ସାରିଲେ।
ଆଣ୍ଟି ପୁରା ଅଣ୍ଟି ଫୁଲ କରିକି ଆଣିକି ଏତିକି ହେଲା କିନ୍ତୁ ଦେଖୁନା ଦେଖୁନା ଦେଖୁନା, ଚୋରି କରିଦଉଛି ଶାଗ। ନିଜେ ଆଣିଲାନି ତ ଚୋରି କରିଦଉଛି ଆଉ।
ସବୁ ପ୍ରକାରର।
ତୁ କାହିଁକି ଆଉ ପରେ ତୁ କେତେ ଶାଗ ଆଣିଛୁ?
ଏଇଟା ମଦରଙ୍ଗା ଶାଗ, ଏଇଟା ନଳିତା ଶାଗ।
ଆଣ୍ଟି, ତୁ କେତେ ଶାଗ ଆଣିଛୁ? ତୁ କୋଉଠି ସବୁ ଆଣିଛୁ? ତୁ ତ ଅଳ୍ପ ଆଣିଥିଲୁ, ତୋ ମାମା ତ ଆଣିଥିଲୁ।
କୁମାର ପୂର୍ଣ୍ଣିମାର ସଜ ହଉଛି ତାର, କିନ୍ତୁ ନୂଆ ଡ୍ରେସ୍ ନାହିଁ। ହଁ, ନୂଆ ଡ୍ରେସ୍ ଅଛି।
ନା, ନୂଆ ଡ୍ରେସ୍ ନାହିଁ।
ଆଉ ନାଣ୍ଡ ତ ସଜ ହବ ନା?
ନା ଦେଖି।
ମାମୁନି ସଜ କରୁଛନ୍ତି ନନ୍ଦିନୀକି। ନନ୍ଦିନୀ ମାମୁନି ବି ନୂଆ ଡ୍ରେସ୍ କିଣିନାହାନ୍ତି, ପୁରୁଣା ଡ୍ରେସ୍। ନନ୍ଦିନୀ ସଜ ହଉଛି ଫୁଲେଇ, ଆଉ ନଣ୍ଡୁ ଜଗିଛି ତା ପଛଆଡ଼େ, ଲାଇନରେ ଠିଆ ହେଇଛି ନଣ୍ଡୁ। ସଜ ହବ ନନ୍ଦିନୀ ପରେ ନଣ୍ଡୁ ସଜ ହବ। ହଉ, ସଜ ହବୁ ଟି? ହଁ ନଣ୍ଡୁ ଶୁଣିଲୁ? ନଣ୍ଡୁ ଶୁଣି, ଆରେ ପେଲେ ନା, ସେ ପଡ଼ିଯିବ। ଲିପଷ୍ଟିକ୍ ଲଗେଇବୁ ନଣ୍ଡୁ? ହଁ।
ରାଗି ଅଛି ତ ନଣ୍ଡୁ?
ନନ୍ଦିନୀ ଚୁଟି ବାନ୍ଧିଛି, ନୀଲ ଚୁଟି। ଲାଇନ୍ ଆଇଲା। ନାଇଁ, ଆରେ ସେମିତି କଣ କରୁଛ? ଆସ୍ତେ ଆସ୍ତେ ଲଗାଅ। ଲାଇନ୍ ଆଇଲା, ନଣ୍ଡୁ ନାଚୁଛି।
ହଉ ନନ୍ଦିନୀ, ତମ କାମ ଏବେ ସରିଲା। ନଣ୍ଡୁ, ହଁ, ସିଙ୍ଗାଟା ଲଗେଇବା ମନେ ନାହିଁ।
ସେଟା ପୋଛ।
ଏମିତି ପୋଛା ସେ କାନ୍ଦିବ ନା।
ଆସ୍ତେ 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 ଆସ୍ତେ।
ସେ ଅଟୋମି ଉପରକୁ ସିନା ମୁଣ୍ଡ କଲ।
ଆଉ ଚିକୁ ମାଇଚି ଆମର ସଜ ହବା ପାଇଁ ରେଡି ହେଇକି ବଇଛନ୍ତି।
ଏ ଲଗା।
ନାଇଁ, ତା ମାମା ଏକାଥରେ ଦବ ବୋଲି ସେଠି ବଇଛ ଅନେଇକି।
ଦେ ତାକୁ ତେଲ ଚାଲି କରି କରିଦେବି ଦଳା କଣ ଗୋଟେ।
ହଉ, ତୋର ଏବେ କାମ ସରିଲା, ଉଠ।
ନା ନା।
ନଣ୍ଡୁ, ନଣ୍ଡୁ ସଜ, ନଣ୍ଡୁ।
ଲିପଷ୍ଟିକ୍ ଲଗା ତାର।
ଲିପଷ୍ଟିକ୍ ପୁରା ଦେଖାଯାଉନି ଯେତେ ଲଗେଇଲେ।
ତାପରେ ନଣ୍ଡୁ ସଜ ହବ।
ଏ ବୋପା।
କିଏ ଗୋଟେ ଫୋନ କଲା ହେଲା।
ନଣ୍ଡୁ ଚୁଟିଟା ଠିକ ଅଛି ବାନ୍ଧିବା।
ମାଙ୍କୁ ଟିକେ ସଜ କରିଦେଲନି। ମା ଆମର ବଢିଆ ଭାବରେ ଚୁଟି ବାନ୍ଧୁଛନ୍ତି।
ଚୁଟିଟା ମୁଁ ବାନ୍ଧିଛି।
ହଁ, ବଢିଆ ଦେଖାଯାଉଛନ୍ତି। ଆଉ ମାଙ୍କ ଚୁଟି ବାନ୍ଧିବାଟା ବଢିଆ ଦେଖାଯାଉଛି। ହଁ। ଏ,
ଆଣ୍ଟି କଣ ହଉଛି? କଣ ମୋ ଗୋଡ଼ ତଳେ ମାଡ଼ ଦିଟା କଣ?
ଛୁଆ, ଆରେ ଶୁଣା, କୋଉଠି ଗୋଟେ ଛୁଆ କରିଥିଲା, ମୂଷା ଛୁଆ।
ଏପଟେ ଏଇଟା।
ଏ ମୂଷା ଛୁଆ ନା ଚୁଚୁନ୍ଦ୍ରା ଛୁଆ କି?
ଏଇ ଏପଟେ ବଞ୍ଚିଛି ଗୋଡ଼ ଟାଣ ହଉଛି।
ଦିଟା ଛୁଆ କରିଥିଲା। ଇଏ ଖାଇଦବ ସିଏ।
ଗୋଡ଼ ପିଠି ଅଛି ନା ଖାଇ।
ଦିଟା ଛୁଆ, ଇଏ କି ଛୁଆ?
କୋଉଠୁ ଗଲେ? ମୁଁ ଗୋଡ଼ ତଳେ ଗଲି।
ଏ କଣ ବିଲେଇ ଛୁଆ ନା ମୂଷା?
ନଣ୍ଡୁ ପଳା।
ମୂଷା ଛୁଆ।
କୋଉଠୁ ଗଳୁଛନ୍ତି?
କିଏ ଜାଣି। କେତେ ଛୋଟ ଛୁଆଟା।
ଛୋଟ ଛୁଆଟା।
ତା ଆଖି ଫିଟୁନି, ଦେଖୁନ ଏଇଠି ଖାଲି ଆମେଲା କରୁଛି। ଖାଇବ ବୋଧେ।
ଧନ, ଉପରକୁ ବନେଇଲୁ।
ଏଇଠି।
ଆରେ କୋଉଠି କରୁଛନ୍ତି?
ଆରେ ପାଟି ଆଖି କିଛି ବିତିନି।
ଏଇଟା ବୋଧେ ଶେଷ ହେଇଗଲା।
ଏମିତି କଣ କରୁଛୁ?
ନାଇଁ, ଦି ଜଣ ବଞ୍ଚିଛନ୍ତି, ଦି ଜଣ ବଞ୍ଚିଛନ୍ତି।
କ୍ଷୀର ନନ ଦେଇକି ଦବ ଟିକେ।
ତମ ମାଉଁକୁ କାଢିକି ଦିଅ।
ଦି ଜଣ ଯାକ ବଞ୍ଚିଛନ୍ତି। ତା ମୁହଁରେ ତ ବାଲି କଣ ତାକୁ ପିମ୍ପୁଡ଼ି କାମୁଡୁଥିଲା ନା କଣ?
ନଣ୍ଡୁ ବାବା, ନଣ୍ଡୁ କିରେ ଓ ତୁମ ହସୁ ନାହିଁ।
ବିପି, କ୍ଷୀର ଆଣିଲ ବିପି, କ୍ଷୀର।
ସେଇଠୁ ଗଲା
କ୍ଷୀର ଆଣ, କ୍ଷୀର ଆଣ, ଦବା ଖାଇବା।
ବସ, ଥଣ୍ଡା କ୍ଷୀର ନେଇ ଆସିବି।
ହଁ, ଆଣ।
ଏଇଠି ଅଛି ବା।
ଗୋଟେ କପଡ଼ା ଆଣ, ଗୋଟେ ଛୋଟ କପଡ଼ା ଆଣ।
କଟନ କପଡ଼ା।
ତୁଳା ନଥିଲା ତମର?
ନା।
ଧନ ଅନା ଧନ।
କ୍ଷୀର ଖାଇବାକୁ ଦବା। ନନ୍ଦିନୀର ନଣ୍ଡୁର ସଜ ହଉଛନ୍ତି। ଉପରୁ ଆମର ମୂଷା ଛୁଆ ଗଲା, ମୂଷା ଛୁଆ।
ନା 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 ନା।
ହଁ, ମୂଷା ଛୁଆ।
ନଣ୍ଡୁ।
ତାଙ୍କୁ ଟିକେ କ୍ଷୀର ଦବା ଖାଇବାକୁ, ଦେଖିବା ଖାଉଛନ୍ତି ନା ନାଇଁ। ନା, ସେ ଗାମୁଛାଟା ଦେଲ ଏବେ ଦେଖି, ଏମିତି ଏମିତି ପୁରା ତାକୁ ଇଏ ବୋଳି ଦିଅ।
ଓଠଟା କାଇଁ କାମୁଡୁଛି?
ଦେଖ ଦେଖ ପାଖ ଗୋଡ଼ କାଟ। ମା, ଚିକୁ।
ଗୋଟେ ଯେତେବେଳେ ଗଲା ସେ ମରିଗଲା ବୋଧେ।
ବିବି, ବନ୍ଦ କଲ ଭିଡ଼ିଓଟା।
ଖାଉଛନ୍ତି?
ହୁଁ, ଦିଥର ଖାଇସାରିଲି। ଦେଖ ଦେଖ।
ତାକୁ ପାଟି ଭିତରେ ପିମ୍ପୁଡ଼ି ବସେଇଛନ୍ତି। ସେ ହଲଚଲ କିଛି ହଉନି।
ତା ଆଖି ଫିଟିନି। ହୁଁ। ଖା।
ସେଇଟା ଦେଲା, ସେଇଟା ଦେଲା। ଆରେ କଣ ଟିକେ ଖଣ୍ଡିଆ ଭଳିଆ ହେଇଛି ନା ପିମ୍ପୁଡ଼ି ତାକୁ କାମୁଡ଼ି ଦେଇଛନ୍ତି?
ଦେଖି, ସେଟା ଗୋଟେ କ'ଣ ଦେଲ ତା ଦେହରେ? ସେଇଟା ଦେଲ, ସେଇ ପେପରଟା ଦେ। ସେଇ କେତେ ଜୋରେ ଉପରୁ ପଡ଼ିଲା କହିଲ।
ଆଉ ଏତେ ବାଟରୁ ଗଳିଛି ସେ। ଆକୁ ଦେ, ଆକୁ ଦେ।
ଖା। ମୋ ଝିଅ ଏଇନେ କହିବ ସବୁ ଶାଗର ନାଁ। ର ର, ସବୁ ଶାଗର ନାଁ ତୁ ଜାଣିଛୁ ନନ୍ଦିନୀ? ହଁ, ହଉ କହିଲେ, ଏଇଟା କୋଉ ଶାଗ? ମନ୍ଦା ଶାଗ। ଆଉ ଏଇଟା? କହିଲୁ କନିଶ୍ରୀ ଶାଗ। ହଁ। ଆଉ କହିଲୁ ଲେଉଟିଆ ଶାଗ। ହଁ, ଆଉ କହିଲୁ ନଳିତା ଶାଗ।
ନଡ଼ିଆ ଶାଗ ନୁହଁ, ନଳିତା ଶାଗ।
କହିଲୁ ଲଳିତା ଶାଗ।
ନଳିତା ଶାଗ, ନଳିତା ଶାଗ।
ନଳିତା ଶାଗ କହିଲୁ। ଆଉ କହିଲୁ କଖାରୁ ଶାଗ।
କୋକା
ଶାଗ। ଆଉ କହିଲୁ ମଦରଙ୍ଗା ଶାଗ।
ମଦୁଲା ସାଙ୍ଗ, ସାଙ୍ଗ ନୁହଁ, ଶାଗ, ଶାଗ କଣ? ଶାଗ।
ଶାଗ। ଶାଗ। ମନ୍ଦୁଆ ଶାଗ।
ସାନ।
ଶାଗ। ହଁ, ଶାଗ ଭଜା କିଏ କିଏ ଖାଇବେ କହିଲୁ? ବିପି ଭାଇ ଖାଇବେ। ଆଉ କିଏ ଖାଇବେ? ବାବା ଖାଇବେ। ଆଉ କିଏ?
ଆଉ ମାମୁଁ।
ମାମୁଁ।
ମାମୁଁ ଘରେ କେତେ ଜଣ ଅଛନ୍ତି କହିଲୁ ଆଗ? କେତେ ଜଣ ଅଛନ୍ତି କହିଲୁ?
ଆଉ ବୋ ବାବା?
ଖାଇବେ।
ତୁ ନା କହିଲୁ, ନା କହିଲୁ କିଏ କିଏ?
ବୋ ବାବାଙ୍କ ନାଁ କଣ କହିଲୁ?
ନାହିଁ।
ହଁ, ହଉ, ପକେଇ ଦେ, ପକେଇ ଦେ। ବୋ ବାବାଙ୍କ ନାଁ କହିଲୁ କଣ? ଜାଣିନୁ? କହିଲୁ।
ବୋ ଖାଇବେ।
ହଁ, ଖାଇବେ ଯେ।
ହଁ ଯେ।
ଆଉ କହିଲୁ ଏ ଯୋଉ ଆଙ୍କ ନାଁଟା କହିଲୁ, ଯୋଉ ବ ମାମାଙ୍କ ନାଁ କହିଲୁ କଣ?
ବୋ ଖାଇବେ।
ଖାଇବେ ଯେ ବୋ ମାମା, କହିଲୁ ତାଙ୍କ ନାଁ କଣ?
ବୋମା।
ବୋମା।
ହଁ।
ଆଉ ବ ମାମାଙ୍କ ନାଁ ବୋମା ନା? ଆଉ ବ ବାବାଙ୍କ ନାଁ?
ବୋବା।
ଆଉ ବାବାଙ୍କ ନାଁ?
ବାବା।
ବାବା। ତାଙ୍କର ନାଁ ନାହିଁ?
ହଁ।
କଣ ତାଙ୍କ ନାଁ କଣ?
ବାବା।
ବାବା। ବାବାଙ୍କ ନାଁ ବାବା।
ବାବାଙ୍କ ନାଁ।
ଆଉ ପୁଅ ନାଁ କଣ?
ଆଉ ସେମିତି ପୁପୁ ଭାଇ, ପୁପୁ ଭାଇ। ବାବାଙ୍କ ନାଁ କଣ ଅଛି?
ମାମୁଁ। ମୁଣ୍ଡ ଶାଗ।
ମୁଣ୍ଡିଆ ଶାଗ। କି ଶାଗ?
ମୁଣ୍ଡୁଆ ଶାଗ।
ମଣ୍ଡୁଆ ଶାଗ। କହିଲୁ ପୁରୁଣି ମୁଣ୍ଡି ଶାଗ।
ପୁରୁଣି ମୁଣ୍ଡି ଶାଗ।
ଶାଗ।
ହଁ, ପୁରୁଣି ମୁଣ୍ଡି ଶାଗ। ପିଲେ ଶାଗ। କୋଉଠି ପିଲେ ଶାଗ? କୋଉଠି?
କୋଉଠି?
କହିଲୁ ଛୋଟ ମଦୁରା ଶାଗ।
ଛୋଟ ମୁଣ୍ଡ ଶାଗ।
ମଦୁଆ ଶାଗ।
ଏଇଠି ପୁରୁଣି ମୁଣ୍ଡି ଶାଗ। ତୁ ସେମିତି ଶାଗକୁ ନଷ୍ଟ କରନା, ନେ ଧରେ।
କୋଉ ଶାଗ ସେଟା?
ଦେଖଉଛି। ଏଇଟା କୋଉ ଶାଗ?
ଏଇଟା ପୁରୁଣା ଶାଗ।
ପୁରୁଣା ଶାଗ।
ପୁରୁଣା ଶାଗ ନୁହଁ, ପୁରୁଣି ମୁଣ୍ଡି।
ପୁନିଆ ଶାଗ।
ପୁନିଆ ଶାଗ।
କହିଲୁ ପୁରୁଣି ମୁଣ୍ଡି।
ପୁରୁଣି।
କଣ?
ପୁରୁଣି।
ପୁରୀ ମୁଣ୍ଡି।
ପୁରୁଣି ମୁଣ୍ଡି।
ପୁରୁଣି ମୁଣ୍ଡି।
ହଁ।
ହଉ ହଉ।
ହଉ, ସେଟା ରଖେ, ଭାଜିକି ଖାଇବୁ ଆଉ।
ହଁ।
କେତେ ଖାଇବୁ?
ନବ।
ସବୁ ତ ଖାଇଦେବୁ।
ସବୁ ଖାଇଦେବୁ ତ, ପେଟ ଜାଗା ଅଛି।
ହଁ।
ଖାଇବୁ।
ଆଉ କିଏ ଖାଇବ? ତୁ ଖାଇବୁ?
ମାମା।
ମାମୁଁ ଖାଇବ?
ପେଟ ଫୁଲ ତ, ପେଟରେ କେଡ଼େ ବଡ଼ ଜାଗା ଅଛି।
ତୁ କେଇଟା ଖାଇବୁ?
ସବୁ।
ତୁ ତ ସବୁ ଖାଇଦେବୁ, ଆଉ ମୁଁ କଣ ଖାଇବି? ମାମୁଁ କଣ ଖାଇବେ?
ଏଇ ଶାଗ।
ହଁ।
ତୁ ଏଇ ଖାଇବୁ, ଏଇଟା ତୁ ଖାଇବୁ।
ହଁ, ସେଇଟା ମୁଁ ଖାଇବି।
ବଡ଼ ଶାଗଟା ଆଉ ମାମା, ତ ବଡ଼ ଶାଗ ଖାଇଦବ।
ଆଉ ବାବା ଖାଇବେନି?
ତୁ ଏଇଟା ଖାଇବୁ?
ହୁଁ।
ହଁ, ମୁଁ ଖାଇବି। ବର୍ତ୍ତମାନ ପାଇଁ ଆଣ୍ଟି ଶାଗ ଭାଜିକି ଭାତ ପଖାଳ ସହିତ ନା ପକୋଡ଼ି ନା କଣ ଖାଉଛନ୍ତି। ଏ ପୂଜା ଆଣ୍ଟି ଘର, ମଝି ଆଣ୍ଟି ଘର। ଆଉ ଆଣ୍ଟିଙ୍କ ମୋବାଇଲ ଦେଇକି ଖାଉଛି। ମୋବାଇଲ ଦେ, ମୋବାଇଲ ଦେ।
ସେ ବି କହିଥିଲା ଶାଗ ଭଜା ଖାଇବ ପଖାଳ ବୋଲି, ଶାଗ ଭଜା ପଖାଳ।
ପୁରା ଭାଜିକି ଖାଇଲେଣି ସେ। ଏକୁଟିଆ ଆଇଲେ, ଏକୁଟିଆ ଭାଜିକି ଖାଇଲେ।
ଆଉ
ଖାଲି ପୂଜା ଆଣ୍ଟି ଡାକିଛନ୍ତି, ଆଉ କୋଉ ଡାକି ନାହାନ୍ତି। ଆଉ ପରିକି
ତମକୁ ଡାକିବି, ବିପି ଆସ ଖାଇବ।
ମୁଁ ଖାଇସାରିଲି। ଆଉ ଏଠି ପଖାଳ ଭାତ ସେପଟେ ସେଇଟା କଣ?
ସେଇଟା ବା କମଳା।
କମଳାକୁ ଲଙ୍କା ଚକଟା ହେଇଛି। ଖାଇଦିଅ, ଖାଇଦିଅ, ପେଟ ଥଣ୍ଡା କରିଦିଅ।
ଟେଷ୍ଟି ଲାଗିବ।
ହଁ, ଖାଇଦେଲ ଟିକେ ଲାଗୁଛି କହିବ, କେମିତି ଲାଗୁଛି?
ଖାଲି ଭାତ ଖାଲି ଶାଗ ଖାଇନି।
ହଉ, ଖାଇସାରି କେମିତି ଲାଗୁଛି?
ଶାଗ ତ ଭଲ ଲାଗିବ।
ପରି କେମିତି ଲାଗୁଛି? ତୋ ମୁହିଁ କି ବାଲି ପକେଇଲା? ହଉ ହଉ, ପକେଇଦେ ଆଉ ଖାଇଦେ। ପରି ଖାଇଦେବୁ ଟିକେ। ହଉ ଯା, ତୋର କେତେ ପେଟ ଖାଇବୁ? କେତେ ଖାଇବୁ? ଭଜା ଏତିକି ହେଇଛି, ଭାତ କାଇଁ?
ମୁଁ ଅଧ ସାଙ୍ଗେ ଖେଳିବିନି। ମୁଁ ବି
ବାଡ଼ଉଛ କଣ?
ଅଧ ସାଙ୍ଗେ ଖେଳିବି। ମୁଁ ବି ପିଲା ସାଙ୍ଗରେ କେବେ ଖେଳେ। ମୁଁ ବି ଅଧ ସାଙ୍ଗେ କେବେ ଖେଳିବି। ମୁଁ ପିଲା ସାଙ୍ଗରେ ଖେଳିବାକୁ ଚାହୁଁନି। ମୁଁ ବି ଅଧ ସାଙ୍ଗେ ଖେଳିବାକୁ ଚାହୁଁନି। ମୁଁ ତତେ କହୁନି ହେଲା। ମୁଁ ବି ତତେ କହୁନି ହେଲା।
ବାଡ଼ିଟା ଥୋଇଦିଅ। ଦି ଜଣ ଖେଳିଲେ ଖେଳିଲେ ଝଗଡ଼ା ଲଗାଉଛନ୍ତି। ଆଉ ଇଏ କିଏ ପଥର ମୁଣ୍ଡି?
ତା ନା ଝୁମା।
ଓହୋ, ତମ ନା? ନା, ତମ ବାବା।
ସାପ।
ଓହୋ, ଯଦି ଆଉ ଟିକେ
ସାପର ଆଉ ବେଙ୍ଗର ବାଡ଼ିଆ ବିତି।
ବାଡ଼ିଆ ବାଡ଼ି
ଗଧର ବାଡ଼ିଆ।
ହଁ।
ଓଧର ଗଧର।
ବାଟି କମ୍ପିଟିସନ ଲାଗିଛି। ନଣ୍ଡୁ, ବାଟି ଖେଳୁଛୁ? ହେଇ ହେଇ।
ଏ ଧୋଇଦେଲା ରେ।
ପୁପୁନୁ ବି ଆଙ୍କ ସାଙ୍ଗରେ ଖେଳୁଛୁ। ତୁ ବଡ଼ ଛୁଆଙ୍କ ସାଙ୍ଗରେ ଖେଳୁଛୁ ନା ରେ? ସବୁ ବାଟି ତୋର ନେଇଯିବେ। ଏଇ ରତା ଆଗ ନେଇଯିବେ ସବୁ, ଏଇ ପାତି ରତା।
ହାତ ମୋଡ଼ି ହେଇଗଲା।
ଖେଳୁଛନ୍ତି, ଖେଳୁଛନ୍ତି, ପୁଣି ଝଗଡ଼ା ଝାଟି ହେଇଯିବେ। ସେ ଦି ଜଣ ଯେମିତି ଝଗଡ଼ା କରୁଛନ୍ତି, ଖେଳିଲେ ଖେଳିଲେ ସାଙ୍ଗ ହେଇକି ଲାଷ୍ଟକୁ ଝଗଡ଼ା କରୁଛନ୍ତି। ଖେଳିବେ ଖେଳିବେ, ଲାଷ୍ଟକୁ ଝଗଡ଼ା କରିବେ। ମଜା ଲାଗୁଛି ଛୁଆଙ୍କ ଖେଳ ଦେଖିବାକୁ ଖରାବେଳେ। ମେଘ କେତେ ଜୋର ଆସିଲାଣି। ଚାଲ, ଲୁଗାପଟା ନେଇ ଆସ।
ନାନୀ ଲୁଗାପଟା ତୋଳିକି ନେଇ ଆସିଲେଣି।
ଲୁଗାପଟା ତୋଳିବାକୁ ପଳେଇଛନ୍ତି।
ତୋଳିକି କିଏ ଗଦେଇ ଦେଇଛି?
ଆଉ ତ ବର୍ଷା ଜୋରସରେ ପୁରା ଆଇଲି। ହଉ ଆସ, ପରି ଆଇଲା ହାରି, ଆଇଲାଣି ପରି। ହଁ ତ, ଆଉ ଏଇଠି ଆଇଲାଣି, ଆଉ ଖୁଣ୍ଟି ହଉଛି, ଚଢି ଯାଉଛି ଏକାଥରେ।
ଗଲୁ ଗଲୁ, ତୁ କାଇଁ ଆସୁଥିଲୁ ଯେ? ତତେ କିଏ କହିଥିଲା?
ପୁରା ଶାଗ ଗଛ।
ଛାତ ଉପରେ ଆମର ଗୋଟେ ଭଣ୍ଡା ଗଛ ହେଇଛି, ଭଣ୍ଡା ଫଳିବ ଆଉ ଫଳିବ। ମୁଁ ଗଛରେ ଯୋଉ ପରିବା ଚୋପା ପରିବା ଚୋପା ଯୋଉ ଆଣିକି ଦେଇଥିଲି, ସେଇଥିରୁ ଭଣ୍ଡା ଗଛ ଉଠି ଯାଇଛି।
ଛିଡ଼େଇଲେ ସିନା।
ସେ ପରିବା ଚୋପା ଦେହରେ।
ତା ଭିତରେ କେତେ ଗଛ?
ଭଣ୍ଡା ମଞ୍ଜି ଥିଲା ବୋଧେ, ଉଠି ଯାଇଛି ଆଉ ଦିଟା ଗଛ ହେଇଯାଇଛି।
କାଇଁ ଗୋଟିଏ ଗଛ ତ?
ଆଉ ଗୋଟେ ଛୋଟ।
ସେଇଟା ହବନି।
ତା ଦେହରେ ଟିକେ ଖତ ସାର ଦେଲେ ଖତ ସାର ଦେଲେ ହବ।
ଖତ ଖତ ପାଉନି, ସେ ଖତ ପାଇଲେ ସିନା ଯାହା।
ଏଇଟା ଜୁଆଣି ଗଛ।
ସେପଟେ ଅଛି ରଜନୀଗନ୍ଧା ଫୁଲ। ଆଉ ଏଇଟା କୋଉ ଗଛ? ତା ଦେହରେ ଲୋଟା ଗୁଡି ହେଇଛି।
ଏଇ ଯୋଉ ମାଟି ଆଳୁ ହଁ, ସେ ମାଟି ଆଳୁ ବି ସେ ଚୋପାରେ ଆସିକି ହେଇଯାଇଛି।
ମାଟି ଆଳୁ ଗୋଟେ, ଆଉ ଗୋଟେ କୋଉ ଗଛ ଫୁଲ? ଫୁଲ ଗଛ ଗୋଟେ କୋଉ ଗୋଟେ ଗଛ ଲତା।
କଳା କାନ ଫୁଲ।
କଳା କାନ ଫୁଲ ସେପଟେ ସବୁ ଲାଗିଛି। ଆଉ ତ ଲଗିଆ ହବ, ଆଉ ବର୍ଷା ଦିନ ଆଇଲା ଆଉ।
ତା ମୂଳରେ ଆଉ ଗୋଟେ କି ଗଛ ଉଠିଯାଇଛି କିରେ?
ଲାଗୁଛି କଣ ମନେ ପଡୁନି।
2 hours later.
ଆଜି ଅଳ୍ପ ବହୁତ ହେଇକି ଯେତିକି ବି ମୁଁ ବ୍ଲଗ୍ କରିଛି, ଆଉ ତାପରେ ଆଉ କାମ ଲାଗିଲା, ଆଉ କିଛି ବ୍ଲଗ୍ କରିପାରିଲିନି। ସନ୍ଧ୍ୟାବେଳେ ଧୂପ ହେରିକା ସବୁ ଦେଲି। ନଟ ଏଠି ମଜା କରୁଛି ମୋ ସାଙ୍ଗରେ। ଆଉ ଯଦି ଆପଣମାନଙ୍କୁ ମୁଁ ବ୍ଲଗ୍ କଲେ କି ମୋ କଥା ଭଲ ଲାଗୁଛି, ପ୍ଲିଜ୍ ସୁଇଟ୍ କମେଣ୍ଟ ଗୋଟେ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଆଉ ନଟ ତ ଡିଷ୍ଟର୍ବ କରନା, ନଟଟା ଭାରି ହଇରାଣ କରୁଛି ଆସିଲା ଠାରୁ ଭିଡ଼ିଓ କରିବାରେ। ଆଉ ସାଙ୍ଗମାନେ, ସେ ଜେଜେ ନଥିଲେ ବୋଲି ମୁଁ ଆଜି ପୂଜା କରିଦେଲି। ଆଉ ଏତିକିରେ ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମା ଆପଣଙ୍କୁ ଭଲରେ ରଖିଥାନ୍ତୁ। Love you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।